ଲଗାଣ ବର୍ଷାରେ ବୁଡ଼ିଲା ଶହ ଶହ ହେକ୍ଟର ଧାନ ଫସଲ। ଛତ୍ରପୁର ବ୍ଲକ ଅଗସ୍ତି ନୂଆଗାଂରେ ଧାନ ଫସଲ ଏବେ ପାଣି ଘେରରେ। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶିଥିବାରୁ ଚାଷ ନଷ୍ଟ ହେବା ନେଇ ଚିନ୍ତାରେ ଚାଷୀ। ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଯୋଗୁଁ ଋଷିକୁଲ୍ୟା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଚାଷ ଜମିରେ ଏବେ ପାଣି ପଶିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ମୋ ସହଯୋଗୀ ସରୋଜ ସାମଲ।
ଲଘୁଚାପ ଜନିତ ଯେଉଁ ଲଗାଣ ବର୍ଷା ହେଇଛି, ଯେଉଁ ଗଞ୍ଜାମ ଜିଲ୍ଲା ହେଇଥିଲା, ଯଦି ବହୁତ କିଏ ଯଦି କ୍ଷତି ହେଇଛନ୍ତି ସେ ହେଉଛି ଚାଷୀ କୂଳ। ଋଷିକୁଲ୍ୟା ଉପର ମୁଣ୍ଡରେ ଯେତେବେଳେ ପ୍ରଭାବିତ ହେଇଥିଲା ବର୍ଷା ଜଳ ଏବଂ ତା ଯେଉଁ ଅଛି ଗଞ୍ଜାମ ଯେଉଁ ଅଛି ଅଗସ୍ତି ନୂଆ ଗାଁ ଯେଉଁ ଅଛି, ଯେଉଁଟାକି ଋଷିକୁଲ୍ୟା ନିକଟବର୍ତ୍ତୀ ଅଞ୍ଚଳ, ଏବଂ ସେଠାରେ ଶହ ଶହ ହେକ୍ଟର ଲୋକ ଚାଷ ଜମି ଫସଲରେ ବର୍ତ୍ତମାନ ସୁନାରେ ଫସଲର ପାଣି ଦେଖ, ଆପଣ ସେ ଦେଖୁଥିବେ ପାଣି କେତେ କେତେ, ଆପଣ ସିଧାସଳଖ ଦେଖୁଥିବେ କେତେ କେତେ ପାଣି ବର୍ତ୍ତମାନ ଫସଲ ଅଛି ତଳେ ଏବଂ ପାଣି ମାନେ ଚାଷୀ ଭାବିଥିଲା ଏଥର ସୁନାର ଫସଲ ଭଲ ହେବ ଏବଂ ସେ ଭଲ ପଇସା ରୋଜଗାର କରିପାରିବ, କିନ୍ତୁ ଭାବିନଥିଲା ଏ ବର୍ଷା ପାଣି ନିଜ ଗାଁକୁ ଏବଂ ନିଜ ଫସଲକୁ କେବେ ଆସିବ ବୋଲି। ଆମେ ସିଧାସଳଖ ଗୋଟେ ଚାଷୀ ସହିତ କଥା ହେବା। ଆପଣଙ୍କର ଆଜି ତ ଦେଖନ୍ତୁ ବର୍ଷା ହେଇଥିଲା, କିନ୍ତୁ ଭାବିଥିଲେ ଏମିତି ପାଣି ଚାଷ ଜମି ଆସିବ?
ନାଇଁ ଆଜ୍ଞା, ଏମିତି ଆମେ ଗୋଟେ 15 ବର୍ଷ ହେଲା ଏମିତି ଅଚାନକ ଆସିକିରି ଏମିତି କ୍ଷତି ହେବ ବୋଲି ଆମେ କେବେ ଜାଣିନଥିଲୁ। ମାନେ ଗୋଟେ 2 ଘଣ୍ଟା 2.5 ଘଣ୍ଟା ଭିତରେ ପ୍ରାୟ ସବୁ ଯେତିକ ଚାଷ ଜମି ସବୁ ବୁଡ଼ିଗଲା।
କେତେ ଏକର ପାଣି ଗାଁର ଲୋକ?
ଏ ପ୍ରାୟ ହବ 400 500 ଏକର ପାଖାପାଖି ହବ।
500 ଏକର। ଗାଁର ସମସ୍ତଙ୍କର ପାଣି ଜମିଲା ନା?
ସମସ୍ତର ବୁଡ଼ି ଯାଇଛି।
ମାନେ ଆସ୍ତେ ଆସ୍ତେ ପାଣି ବଢୁଛି ନା କଣ?
ବଢୁଛି, ଆହୁରି ବଢୁଛି, ଆହୁରି ଆସିବାର ଆହୁରି ସମ୍ଭାବନା ଅଛି ପ୍ରାୟ 7ଟା 8ଟା ରାତି ଯାଏଁ। ପ୍ରାୟ ଆମର ତଳିଆ ଅଞ୍ଚଳ ଯୋଗୁରୁ ଆହୁରି ଗୋଟେ ଆମର ପୂର୍ଣ୍ଣମୀ ପାଖେଇଲା ତ ଏ ତଳିଆ ଅଞ୍ଚଳ, ସେଥିପାଇଁ ଆହୁରି ଭୟ ରହୁଛି, ମାନେ ପଚା ସଢ଼ା ହେଇଯିବ ବୋଲି 3-4 ଦିନ ପାଣି ପାଖାପାଖି ରହିବ।
ହଁ, ଦେଖନ୍ତୁ ଆଉ ଜଣେ ଚାଷୀ ସହିତ ଆମେ ଆଲୋଚନା କରିବା। ସେ ବି ବହୁତ ଚିନ୍ତାରେ ଅଛନ୍ତି, ଭାବିଥିଲେ ଭଲ ଫସଲ ହବ, କିନ୍ତୁ ତାଙ୍କ ପାଇଁ ପାଣି ଚିନ୍ତା ଅଛି, ପାଣି କେମିତି ଜମିରୁ ତାକୁ କଣ କହିବେ, କେତେ ଜମି ଫସଲ କରିଥିଲେ କଣ?
ଆଜ୍ଞା, ଋଣ କରିକି ବହୁ କଷ୍ଟରେ କରିଥିଲୁ ଧାନ। ଧାନ ବି ବହୁତ ଭଲ ଥିଲା। ଏ ବର୍ଷ ଭଲ ଅମଳ ହେବ ବୋଲି ଆଶା ରଖିଥିଲୁ। ହଠାତ୍ ଲଗାଣ ବର୍ଷାରେ, ଲଘୁଚାପ ବର୍ଷାରେ ହଠାତ୍ ପାଣି ଆସି ସମ୍ପୂର୍ଣ୍ଣ ବୁଡ଼ିକି ଅଛି। 2 ଦିନ ପରେ ନଷ୍ଟ ହେବାର ବି ବହୁତ ସମ୍ଭାବନା ଅଛି, କାରଣ
ପାଣି ଯଦି ନ ଖସିବ ତାହେଲେ କଣ ହବ?
ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ସେଥିପାଇଁ ପ୍ରଶାସନକୁ ନିବେଦନ ରହିବ, ଆମର ସଠିକ୍ ଭାବେ ତଦନ୍ତ କରିକି ତାର ପ୍ରତିକାର କଲେ ଆମେ ପ୍ରଶାସନ ବହୁତ ବଢ଼ୁଛି ଆଜ୍ଞା,
ବର୍ତ୍ତମାନ ପାଣି ବଢୁଛି ନା କଣ? ବର୍ତ୍ତମାନ ଗାଁକୁ ବି ପଳେଇ ପଶିବା ସମ୍ଭାବନା।
ସମ୍ଭାବନା ବହୁତ ଅଛି।
ହଁ, ଦେଖିଲେ ସିଧାସଳଖ ଆମେ ଦେଖୁଥିଲେ କିପରି ପାଣି, ଦେଖନ୍ତୁ ଆଣ୍ଠିଏ ଆଣ୍ଠିଏ ପାଣି ଚାଷ ଜମିର ଆଣ୍ଠିଏ ଆଣ୍ଠିଏ ପାଣି ଜମି ରହିଛି। ଏବଂ ଆଉ ଜଣେ ଆମ ଚାଷୀ, ଦେଖନ୍ତୁ ପାଣି କେତେ, ଦେଖନ୍ତୁ ଆପଣ ସିଧାସଳଖ ଦେଖିପାରୁଥିବେ କେମିତି ଜଣେ ଚାଷୀ କଥା ହେବା। ଦେଖନ୍ତୁ କଣ କହିବେ ଆପଣ ନା?
ଆଉ କ'ଣ କହୁ ଆଜ୍ଞା, ସବୁ ତ ବୁଡ଼ିକି ଭାସିଗଲାଣି। କ'ଣ ହବ, ହବ କି ନ ହବ ସେଇଟା ସେ ଉପରବାଲା କଥା, ସରକାର ଯାହା କରିବ।
ହଁ, କିନ୍ତୁ ବହୁତ ଚିନ୍ତାରେ।
ଆଉ ଚିନ୍ତାରେ।
ଆପଣ କେବେ ଦେଖିଥିଲେ ଗାଁକୁ ଏମିତି ପାଣି?
ଏମିତି କେବେ ଦେଖିନଥିଲି।
ହଁ
ସବୁ ଘର ଦ୍ୱାର ଯାହା ଥିଲା ବନ୍ଧା ସନ୍ଧା କରିକି ଖଣ୍ଡେ ସାରିଛି।
ହଁ, ବର୍ତ୍ତମାନ ପାଣି ତ ବିଲ ଜମିଲାଣି, ଏବେ ଗାଁ ଭିତରେ ପଶିବ ନା କଣ?
ଯାହା ହେଲା ଆଉ ଯାହା ହେଲା ଘର ଆଉ ବିଲ ତ ପଶିଲା, ଘର ଦ୍ୱାର ହେଲେ ଭସେଇ ନେଇଯାଉ, ଆମେ ହେଲେ ଭାସିଯିବୁ।
ବହୁତ ଚିନ୍ତାରେ ଅଛନ୍ତି।
ଆଉ କ'ଣ କରିବା।
ତେଣୁ ଚାଷୀ ତାର କୋହ ଭରା କଣ୍ଠରେ କହୁଥିଲା କେମିତି ସୁନାର ଫସଲ ଋଣ କରଜ କରିକି ଧାନ ଫସଲ କରିଥିଲେ, ବର୍ତ୍ତମାନ ଏଇ ଯେଉଁ ଲଗାଣ ବର୍ଷା, ବିଶେଷ କରି ଋଷିକୁଲ୍ୟା ଯେତେବେଳେ ଯେଉଁ ଉପର ମୁଣ୍ଡ ବର୍ଷା ହେଇଥିଲା ଗଜପତି ଜିଲ୍ଲାରୁ ଗୋଡ଼ା ଡ୍ୟାମ୍ ହଉ ଋଷିକୁଲ୍ୟା ହଉ, ଋଷିକୁଲ୍ୟା ଦେଇ ଯଦି ଶେଷ କହିବା ଶେଷ ବ୍ଲକ ଅଛି ଗଞ୍ଜାମ ବ୍ଲକ, ଗଞ୍ଜାମ ବ୍ଲକ ନିକଟରେ ଯେଉଁ ଛତ୍ରପୁର ବ୍ଲକ ଆଉ ଗଞ୍ଜାମ ବ୍ଲକ ନିକଟ ଅଛି ଆମର ଅଗସ୍ତି ନୂଆ ଗାଁ, ଏବଂ ଅଗସ୍ତି ନୂଆ ଗାଁକୁ ବର୍ତ୍ତମାନ ବର୍ଷା ଜଳ ଯେଉଁ ମାନେ ଋଷିକୁଲ୍ୟାର ପାଣି ଜମିଛି ଏବଂ ବିଶେଷ କରିକି ଫସଲରେ ବର୍ତ୍ତମାନ 300 ଏକରରେ ଯେଉଁ ଫସଲ ତାକୁ ପାଣି ଜମିଛି ଏବଂ ମାନେ ପାଣି ବଢୁଛି, ଆଗାମୀ ଦିନରେ ଗାଁକୁ ପଶିବାର ସମ୍ଭାବନା ଯଥେଷ୍ଟ ଅଛି। ଛତ୍ରପୁର ଅଗସ୍ତି ନୂଆ ଗାଁରୁ ସରୋଜ ସାମଲ ରିପୋର୍ଟ, ନ୍ୟୁଜ୍ 7।